ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ସଂସାର ଦାବା ନଳଲୀଢ଼ ଲୋକେ ତ୍ରାଣାମ୍ୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପ୍ରଥମେ ଆଜିର ପଞ୍ଚାଙ୍ଗ। ଆଜି ସେପ୍ଟେମ୍ବର 7 ତାରିଖ 2020 ମସିହା ସୋମବାର, ସିଂହ ମାସ 23 ଦିନ। ଆଜି ମେଷ ଚନ୍ଦ୍ର ଅହରାତ୍ର ରହୁଛି, ପଞ୍ଚମୀ ତିଥି, ରାତ୍ରି 9ଟା 39 ଗତେ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର ଆଜି ଅହରାତ୍ର ରହୁଛି ଏବଂ ଧ୍ରୁବ ଯୋଗ କୌଳବ କରଣ ରହୁଛି। ଆଜିର ରାହୁକାଳ ରହୁଛି ପ୍ରାତଃ 7ଟା 8 ମିନିଟ୍ 9 ସେକେଣ୍ଡରୁ 8ଟା 40 ମିନିଟ୍ 15 ସେକେଣ୍ଡ ଏବଂ କାଳବେଳା ରହୁଛି ପ୍ରାତଃ 7ଟା 8 ମିନିଟ୍ରୁ ସେଇ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 3ଟା 25 ମିନିଟ୍ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରହୁଛି ମାହେନ୍ଦ୍ର ବେଳା। ଏବଂ ଆଜିର ଚନ୍ଦ୍ରଶୁଦ୍ଧି ରହୁଛି ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର ଆଜି ରହୁଛି ଚନ୍ଦ୍ରଶୁଦ୍ଧି ଏବଂ ଧନୁରାଶିର ଆଜି ଘାତଚନ୍ଦ୍ର ଯୋଗ ରହୁଛି ଏବଂ ବୃଷ, କନ୍ୟା ଓ ମୀନ ରାଶିର ରହୁଛି ଆଜି ଘାତ ତିଥି। ରାତ୍ରି 9ଟା 39 ପରେ ମେଷ ଓ ବିଛା ରାଶିର ରହୁଛି ଘାତ ତିଥି। ତ ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ସରିଯାଇଛି। ତ ଏବେ ଆସନ୍ତୁ ଜାଣିବା ଆମେ ରାଶିଚକ୍ରର ରାଶିଫଳ। ପ୍ରଥମେ ମୁଁ ଆପଣଙ୍କୁ କହିବି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଯିବ ଏବଂ ଆପଣ ଆର୍ଥିକ ସ୍ତରରେ ଆଜି ଉନ୍ନତି କରିବେ ଏବଂ ବିଭିନ୍ନ ଦିଗରୁ ଆଜି ଅର୍ଥାଗମନର ସୂଚନା ମିଳୁଛି। ପାରିବାରିକ ଜୀବନ ଆଜି ଶୃଙ୍ଖଳାର ସହିତ କଟିବ ଏବଂ ମାନେ ଗୃହକୁ କୌଣସି ଦୂରସ୍ଥାନ ସମ୍ପର୍କିତ ବନ୍ଧୁ ଆପଣଙ୍କ ଗୃହକୁ ଆସିପାରନ୍ତି ଏବଂ ଯେତେ ଯେତେ ପ୍ରକାର ଆଜି ଫାଇନାନ୍ସିଆଲ ମାନେ ଅର୍ଥନୈତିକ ସ୍ତରର କାରବାର ଅଛି ବା ଡିଲିଂସ୍ ଅଛି କରିବା ପାଇଁ ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଦିନର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ସ୍ନାନ ପରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଦିନମାନ ମଧ୍ୟ ଏହି ମନ୍ତ୍ରଟିକୁ ଆପଣ କଣ୍ଟିନ୍ୟୁସ୍ ଜାରି ରଖନ୍ତୁ। ବୃଷ ରାଶି। ବୃଷ ରାଶି, ଆଜି ଆପଣଙ୍କର ଗୋଟେ ପଡ଼ୋଶୀଙ୍କ ସହିତ କୌଣସି ପ୍ରକାର ଟିକେ ଝାମେଲା ହେବାର ସମ୍ଭାବନା ରହୁଛି। କୌଣସି ଗୋଟେ ପରିସ୍ଥିତିକୁ ନେଇକି ଆପଣ ଉଦାସୀନ ରହିବେ, କିନ୍ତୁ ଆପଣଙ୍କର ଅର୍ଥନୈତିକ ସ୍ତରରେ ଆପଣ ସମୃଦ୍ଧି କରିବେ ଏବଂ ବହୁତ ଦିନରୁ ପଡ଼ି ରହିଥିବା ଋଣ, ଯଦି କାହାକୁ ଋଣ ଆପଣ ଦେଇଛନ୍ତି ବା ବହୁତ ଦିନରୁ କୌଣସି ଗୋଟେ ପଇସା ଆପଣଙ୍କର ପଡ଼ି ରହିଛି, ତା ମଧ୍ୟ ଆଜି ଆପଣ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, କିନ୍ତୁ ଟିକେ ଆଜି ହୁସିଆର ରହିବେ ଏବଂ ମାପିଚୁପି କୌଣସି ବନ୍ଧୁ ବା କର୍ମକ୍ଷେତ୍ରରେ ମାପିଚୁପି ଟିକେ କଥାବାର୍ତ୍ତା କରିବେ, କାରଣ ଅଯଥା କଥାକୁ ନେଇ ଆଜି ଆପଣ ବହୁତ ଟେନସନ୍ ବି ହେଇପାରନ୍ତି। ତ ଆଜି ଆପଣଙ୍କର ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ତ ଆସନ୍ତୁ ଜାଣିବା ଆଜି ବୃଷରାଶି ବ୍ୟକ୍ତି ବିଶେଷଙ୍କର ଜ୍ୟୋତିଷୀୟ ଟିପ୍ସ। ଆପଣ ଆଜି ସକାଳୁ ମାନେ ସ୍ନାନ ପରେ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଯଦି ଆପଣ କୌଣସି ରାସ୍ତାରେ ମାନେ କାମକୁ ଗଲାବେଳେ ବା ଅଫିସ୍ ଗଲାବେଳେ, କାର୍ଯ୍ୟାଳୟକୁ ଗଲାବେଳେ, ମାନେ ଯଦି ସୁବିଧା ହେଉଛି ଆପଣଙ୍କୁ, କୌଣସି ଷଣ୍ଢଙ୍କୁ ବିସ୍କୁଟ କିମ୍ବା ପାଉଁରୁଟି କିମ୍ବା ଚାରା ଦିଅନ୍ତୁ ଖାଇବା ପାଇଁ, ଆପଣଙ୍କ ଦିନଟି ଶୁଭପ୍ରଦ ହେବ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଶୁଭ ଫଳଦାୟକ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ ଏବଂ ପିଲା ମାନେ ଆପଣଙ୍କର ପୁଅ ଝିଅଙ୍କୁ ନେଇ ବା ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିବେ ଏବଂ ସନ୍ତାନ ସନ୍ତତିଙ୍କର ଯେଉଁ କ୍ୟାରିୟରର ଯେଉଁ ପ୍ଲାନିଂ ଆପଣ ରଖିଛନ୍ତି, ତାହା ସଫଳ ରୂପାୟନ କିପରି ହେବ, ତାହା ଆଜି ଆପଣ ପରିବାର ଭିତରେ ଡିସ୍କସନ୍ କରିକି ଅଗ୍ରସର ହେବେ। ଏବଂ ଯଦି ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ନେଇକି ଆପଣ ଯେଉଁ ପୂର୍ବରୁ ଚିନ୍ତାଗ୍ରସ୍ତ ଥିବେ, ଆଜି ଆପଣଙ୍କର ଆର୍ଥିକ ସ୍ଥିତିର ବି ସୁଧାର ଆସିବ ଏବଂ ବହୁଆଡ଼ୁ ବି ଅର୍ଥାଗମନର ଯୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ଆପଣ ଗାଧୋଇ ସାରିଲା ପରେ ଟିକେ ମଥାରେ ଶ୍ୱେତ ଚନ୍ଦନ ଧାରଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଆଜି ଆପଣ କିଛି ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ହଠାତ୍ ଆପଣଙ୍କର କୌଣସି ମାନେ ଅସୁସ୍ଥତା ଦେଖାଦେଇପାରେ, ଶରୀରର ଅସୁସ୍ଥତା ଦେଖାଦେଇପାରେ ଏବଂ ଆପଣ ଅର୍ଥନୈତିକ ସ୍ତରରେ ଆଜି ଆପଣ ଭଲ ରହିବେ, ସମୃଦ୍ଧ ରହିବେ ଏବଂ ନୂତନ ଯାନବାହନ ବା ଭୂମି ବା ସ୍ୱର୍ଣ୍ଣ ଅଳଙ୍କାର କିଣିବା ପାଇଁ ଆଜି ପ୍ଲାନିଂ କରିବେ ଏବଂ ଜୀବନସାଥୀଙ୍କ ସହିତ ଆଜି ହସ ଖୁସିରେ ଜୀବନଟା କଟିବ ଆଜି ଦିନଟି। କିନ୍ତୁ ଆଜି ଟିକେ ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଯଥା ମାନେ ଚେଷ୍ଟା କରନ୍ତୁ ଆଜି ଦିନଟା ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଜ୍ୟୋତିଷ ଟିପ୍ସ ହେଲା ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏଇ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣ ଟିକେ ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଚିନ୍ତିତ ହେବେ ବା ନିଜର ପିଲା ଛୁଆଙ୍କର ମାନେ ପୁଅ ଝିଅଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବି ଟିକେ ଚିନ୍ତିତ ହେବେ ଏବଂ ଜୀବନସାଥୀ ସହିତ ଆପଣଙ୍କର ସାମୟିକ ଭାବରେ ଟିକେ କଳହ ଦେଖାଦେବାର ଆଶଙ୍କା ରହୁଛି। ଆପଣଙ୍କର ଆର୍ଥିକ ଜୀବନ ବା ଅର୍ଥନୈତିକ ଅବସ୍ଥା ଭଲ ରହିବ ଏବଂ ବିଭିନ୍ନ ଦିଗରୁ ଅର୍ଥାଗମନର ସୂଚନା ମଧ୍ୟ ମିଳେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ଆବଶ୍ୟକ ମାନେ ଆଶାଠାରୁ ଅଧିକ ଆଜି ଲାଭ କରିବେ। କିନ୍ତୁ ଗୃହ ଜୀବନରେ ଟିକେ ଆପଣ ଉଦାସୀନ ରହିବେ। ଚେଷ୍ଟା କରନ୍ତୁ ଆଜିର ଦିନଟିକୁ ଟିକେ ବାଲାନ୍ସିଂର ସହିତ, ଟିକେ ଧୈର୍ଯ୍ୟର ସହିତ କାଟିବା ପାଇଁ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତ ଆଜିର ଆପଣଙ୍କର ଜ୍ୟୋତିଷ ଟିପ୍ସ ହେଲା, ଆପଣ ଆଜି ଦିନରେ କେତେବେଳେ ବି ଆପଣ କିଛି ପକ୍ଷୀଙ୍କି ଦାନା ଦିଅନ୍ତୁ ଖାଇବା ପାଇଁ ବା ଆହାର ଦିଅନ୍ତୁ ଖାଇବା ପାଇଁ। ଆପଣଙ୍କ ଦିନଟି ଆଜି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆଜି ଘାତ ତିଥି ରହୁଛି କନ୍ୟା ରାଶି ବ୍ୟକ୍ତିଙ୍କର। ତେଣୁ ଆଜି ଟିକେ ହାତେ ମାପି ଚାଖେଟେ ଚାଲନ୍ତୁ। ଆପଣଙ୍କର ସହଯୋଗୀ ବା ବନ୍ଧୁ ଆପଣଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି ବା ଯଦି ପୁରାତନ ଶତ୍ରୁତା କାହା ସହିତ ଥାଏ, ସେମାନେ ଆପଣଙ୍କୁ ଆଜି ହଇରାଣ ହରକତ କରିବାର ସମ୍ଭାବନା ରହୁଛି। ଆପଣ ଟିକେ ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ ଏବଂ ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜର ଅତି ଅନ୍ତରଙ୍ଗ ଯିଏ ବା ନିଜର ପରିବାର ସଦସ୍ୟଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ। କାରଣ ଆଜି ଗୋଟେ କୌଣସି ପୁରାତନ ଶତ୍ରୁତାକୁ କେନ୍ଦ୍ର କରିକି ଆପଣଙ୍କ ଭିତରେ କୌଣସି ମାନେ ଆପଣଙ୍କୁ କିଏ ହଇରାଣ ହରକତ କରିଦେଇ ପାରନ୍ତି। ତେଣୁ ଆ ଉପରେ ଟିକେ ସଚେତନ ରୁହନ୍ତୁ। ଆପଣଙ୍କର ଆଜିର ଜ୍ୟୋତିଷ ଟିପ୍ସ ହେଲା, ଆପଣ ସ୍ନାନ ପରେ ବା କେତେବେଳେ ବି ଆପଣଙ୍କୁ ସମୟ ହେଲେ ବା ଦିନରେ ବି ଆପଣ ହନୁମାନ ଚାଳିଶା ଥରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଯଦି କୌଣସି ଆଜି ଫାଇନାନ୍ସ ସେକ୍ଟରରେ ଯଦି କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ଆଜି କରନ୍ତୁ। ଅର୍ଥ ସମ୍ବନ୍ଧିତ ଇଏ ପାଇଁ ମାନେ ଇନଭେଷ୍ଟମେଣ୍ଟ ପାଇଁ, ଅର୍ଥ ସମ୍ବନ୍ଧିତ କାରବାର ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଏବଂ ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଆଜି ଗର୍ବ ଅନୁଭବ କରିବେ। ତାଙ୍କର କୌଣସି କାର୍ଯ୍ୟକୁ ନେଇକି ବା କାର୍ଯ୍ୟ ଦକ୍ଷତାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ଆପଣଙ୍କର ପୁରାତନ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବା କୌଣସି ଅଚାନକ ଭାବରେ କୌଣସି ଧନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହୁଛି ଏବଂ ଦୂର ସ୍ଥାନକୁ ଭ୍ରମଣ ଯୋଗ ମଧ୍ୟ ଆଜି ରହୁଛି। ଆପଣଙ୍କ ପାଇଁ ଆଜି ଦିନଟି ଖୁସିର ଦିନ ବା ଆଜି ଶୁଭପ୍ରଦ ହେବ। ତେଣୁ ଆପଣଙ୍କ ପାଇଁ ଆଜିର ଜ୍ୟୋତିଷ ଟିପ୍ସ ହେଲା, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବେ।
ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କୌଣସି କାରଣରୁ ମାନସିକ ଉଦାସୀନତା ବି ରହିପାରନ୍ତି। ଯାହା ଆପଣ ଚିନ୍ତା କରିନଥିବେ ସେଇଭଳି ଭାବରେ ଗୋଟେ ଲସ୍, କିଛି ଗୋଟେ ଗ୍ରେଟ୍ ଲସ୍ ଆପଣଙ୍କର ଆଜି ହେଇଯାଇପାରେ ଏବଂ ନିଜର ଶରୀର ବା ଅସ୍ଥିଜନିତ ପୀଡ଼ା ବା ଆଣ୍ଠୁ ଗଣ୍ଠି ବା ଶିରଦର୍ଦ ମାନେ ମୁଣ୍ଡ ବିନ୍ଧାକୁ ନେଇ ଆପଣ ଆଜି ଟେନସନ୍ ରହିବେ ଏବଂ ଆପଣଙ୍କର ଚତୁଃପାର୍ଶ୍ୱର ଲୋକ ମାନେ ଘରର ଚତୁଃପାର୍ଶ୍ୱ ବା ପଡ଼ୋଶୀ ଲୋକ ବା ସାଙ୍ଗସାଥି କୌଣସି ନା କୌଣସି କାରଣରୁ ଆପଣଙ୍କୁ ଆପଣଙ୍କର ମାନେ କୌଣସି କଥାକୁ ନେଇକି ଆପଣଙ୍କୁ ସମାଜରେ ଆପଣ ସମାଲୋଚିତ କରିପାରନ୍ତି। ତେଣୁ ଆପଣ ଟିକେ ଆଜି ସାଙ୍ଗସାଥିଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ ଏବଂ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କର ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି କାହାକୁ ବି ଭରସା କରନ୍ତୁନି, କାହାକୁ ବି ଗୋଟେ ଅତି ନିଜର ଭାବି ଆପଣ ବିଶ୍ୱାସ କରନ୍ତୁନି, କାରଣ ଏମିତି ଲୋକ ଅଛନ୍ତି ଆଜି ଆପଣଙ୍କ ବିଶ୍ୱାସରେ ବିଷ ଭରିଲା ଭଳି ଅଛନ୍ତି। ଏବଂ ଅର୍ଥନୈତିକ ସ୍ତରରେ ଆପଣ ଆଜି ଉନ୍ନତି କରିବେ, ବ୍ୟବସାୟିକ କ୍ଷେତ୍ରରେ ଭଲ କରିବେ ଏବଂ ଚାକିରି ଯେଉଁମାନେ ଅଛନ୍ତି, ମାନେ ଚାକିରିଜୀବୀମାନେ ଅଛନ୍ତି, ସେମାନେ କର୍ମସ୍ଥାନରେ ଯଶ ପ୍ରାପ୍ତି ଖ୍ୟାତି ସମ୍ପନ୍ନ ହେବେ। କିନ୍ତୁ ତାପରେ ବି ଆପଣ ହଠାତ୍ କାହାକୁ ମାନେ ଆଖି ବୁଜିକି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କର ଗୋଟେ ମାନେ ହଠାତ୍ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କ ବିଶ୍ୱାସରେ କେହି ବି ବିଷ ମିଶିଲା ଭଳି କାମ କରିଦେଇପାରନ୍ତି। ତେଣୁ ଆପଣ ଆଜି ନିଜକୁ ଟିକେ ସଂଯମିତ ରଖନ୍ତୁ ଏବଂ ଓମ୍ ଗୁରୁଦେବାୟ ନମଃ ମନ୍ତ୍ରକୁ ଆପଣ ଆଜି ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶି, ଆଜି ଆପଣ କୌଣସି ନା କୌଣସି କାରଣରୁ ମାନସିକ ସ୍ତରରେ ଆଜି ଟିକେ ବିଚଳିତ ରହିବେ ଏବଂ ଅଯଥା ଭ୍ରମଣ ଯୋଗ ଆପଣଙ୍କର ଆଜି ରହୁଛି ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି ହେବେ। କିନ୍ତୁ ଆପଣ କୌଣସି ଅର୍ଥନୈତିକ କାରବାରରେ କୌଣସି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଥାନ୍ତି ବା କୌଣସି ଡିଲିଂ ସେଦିନ ଫାଇନାଲ୍ କରିବା ପାଇଁ ରଖିଥାନ୍ତି, ତାହେଲେ ଆପଣ ସେ ଦିନଟି କୌଣସି ଫାଇନାନ୍ସିଆଲ କାରବାରରେ ଆପଣ ଡିଲିଂସ୍ କରନ୍ତୁ ନାହିଁ ଏବଂ ଆପଣଙ୍କର ଯଥାସମ୍ଭବ ଚେଷ୍ଟା କରନ୍ତୁ ଦିନ 10ଟା ପରେ ଆପଣ ଘରୁ କୌଣସି କାର୍ଯ୍ୟରେ ବାହାରକୁ ବାହାରନ୍ତୁ। ଦିନ 10ଟା ପର୍ଯ୍ୟନ୍ତ କୌଣସି ଇମ୍ପୋର୍ଟାନ୍ସ କାମରେ ଆପଣ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଗାଈକୁ ପ୍ରଥମ ଯେତେବେଳେ ଖାଇବେ, ଜଳଖିଆ ଖାଇବେ, ଗାଈକୁ ପ୍ରଥମ ଖାଦ୍ୟରୁ କିଛି ଅଂଶ ଆପଣ ଗୋଟିଏ ଧଳା ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆଜି ଶୁଭପ୍ରଦ ହେବ ଏବଂ ରିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି। କୌଣସି ଉଡ଼ା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ବିଭ୍ରାନ୍ତିକର ତଥ୍ୟ ଦେଇ ଆପଣଙ୍କ ମାନସିକତାକୁ ଅସ୍ଥିର କରିବାକୁ ଆଜି ଚେଷ୍ଟା କରାଯିବ ବା ଆପଣଙ୍କର କୌଣସି ବନ୍ଧୁ ବା ସହଯୋଗୀ ଆପଣଙ୍କୁ କୌଣସି ଗୋଟେ ମିଥ୍ୟା ଖବର ଆପଣଙ୍କୁ ଶୁଣେଇ ଆପଣଙ୍କ ମାନସିକତାକୁ ଗୋଟେ ଅସ୍ଥିର କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯଦି ମାନେ ଅର୍ଥନୈତିକ କ୍ଷେତ୍ରରେ ଆଜି ମଧ୍ୟ କିଛି ଲସ୍ର ସମ୍ଭାବନା ଅଛି। ଯେଉଁଠି କେଉଁଠି ଦେଣନେଣ କାର୍ଯ୍ୟକ୍ରମ କରୁଛନ୍ତି ବା କେଉଁଠି ଜିନିଷପତ୍ର ଆପଣ କିଣାକିଣି କରୁଛନ୍ତି, ଆଜି ତାହେଲେ ହୁସିଆରର ସହିତ ସାବଧାନତାର ସହିତ ଆଜି ଆପଣ କିଣାକିଣି କରନ୍ତୁ। ଯଦି କିଛି ଇନଭେଷ୍ଟମେଣ୍ଟ ଆଜି କେଉଁଠି କରିବାର ଥାଏ ବା କୌଣସି କାମ ପାଇଁ କାହାକୁ ପଇସା ଆଡ଼ଭାନ୍ସ ଦେବାର ଥାଏ, ତାହେଲେ ଆଜି ଆପଣ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଦିନଟି ଏତେଟା ଶୁଭପ୍ରଦ ନାହିଁ, କାରଣ ନେଗେଟିଭିଟି ଆପଣଙ୍କର ଆଜି ଅଧିକ ପରିମାଣରେ ରହିବ। ତେଣୁ ଆପଣ ସକାଳୁ ସ୍ନାନ ପରେ ବା ଦିନରେ କେତେବେଳେ ହେଲେ ବି ଆପଣ ଯେଉଁଠି ଦେଖୁଛନ୍ତି କାଉଙ୍କୁ ଆଜି ଖାଇବା ପାଇଁ ଦିଅନ୍ତୁ। ରୁଟି ହେଉ, ଦାନା ହେଉ ବା ଯାହା ବି ହେଉ, କାଉଙ୍କୁ ଆଜି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଦିନଟି ଶୁଭ। ତଥାପି କୌଣସି ନା କୌଣସି କାରଣରୁ ଆଜି ଟିକେ ଆପଣ ଚିଡ଼ଚିଡ଼ା ସ୍ୱଭାବର ରହିବେ ଏବଂ କାହା କଥାଟାକୁ ଏତେ ସହଜରେ ଆପଣ ଗ୍ରହଣ କରିପାରିବେ ନାହିଁ। କୌଣସି କଥାକୁ ବି ଏତେ ସହଜରେ ଆପଣ ଗ୍ରହଣ କରିପାରିବେ ନାହିଁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ ବା କୌଣସି ଉତ୍ସବରେ ଆପଣ ଯୋଗ ଦେଇପାରନ୍ତି, କୌଣସି ବନ୍ଧୁଙ୍କର ହେଉ ବା ପଡ଼ୋଶୀଙ୍କର ହେଉ, କୌଣସି ଉତ୍ସବରେ ଆପଣ ଆଜି ଯୋଗ ଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆଜି ଯଶଖ୍ୟାତି ସମ୍ପନ୍ନ ହେବେ ଏବଂ ଆପଣଙ୍କର ସାମାଜିକ ସ୍ତରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଓମ୍ ନମୋ ନାରାୟଣାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଜୟ ଜଗନ୍ନାଥ।